ହାଏ ସାଙ୍ଗମାନେ, ତ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି, ଛୋଟିଆ ବ୍ଲଗ୍। ସୋମବାର ଆଜି। ଆଜି ଶିଳ୍ପୀ କ'ଣ କ'ଣ ସବୁ ରୋଷେଇ କରିଛି ଆପଣମାନେ ଦେଖୁଥିବେ। ଏଇଠି ତାପରେ ଏଇଠି ଭାତ ଦେଇଛି, ପ୍ଲସ୍ ଶାଗର ବଡ଼ା ଦେଇଛି, ଏଇଟା ଫୁଲକୋବି ବଡ଼ା ଦେଇଛି, ଆଉ କାକୁଡ଼ି ଦେଇଛି ସାଇଡ଼୍ରେ, ଆଉ ଫୁଲକୋବି, ସୋୟାବିନ୍, ଆଳୁ ତରକାରୀ। ଏଇ ମୋ ଛୁଆ ପୁରା ଫୁଲକୋବି ଝୁଣି ପକାଉଛି। ହାଏ, ମୋ ଛୁଆ ବି ହାଇ କହୁଛି। ତ ଦେଖନ୍ତୁ, ଆମର ବ୍ଲଗ୍ଟା ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ବେଶୀ କିଛି ତ ମୋ ଛୁଆ ସେ ଶାଗ ବଡ଼ା ଖାଉଛି, ତାକୁ କେମିତି ଲାଗୁଛି ପଚାରୁଛି। ସେ କହୁଛି ଭଲ ଲାଗୁଛି। ଶାଗ ବଡ଼ା ବି ସେ ଖାଇବା ଶିଖିଛି, ଖାଉଛି। ମୁଁ ବି ଖାଇଲି, ତ ମୋତେ ବି ବଢ଼ିଆ ଲାଗୁଛି ଶାଗର ବଡ଼ା। ଶିଳ୍ପୀ ବନେଇଛି ଆଜି। ମୋ ଛୁଆ ଲାଇକ୍ ଦେଉଛି ରେ ବାବାରେ, ଦେଖୁଥିବେ ଆପଣମାନେ। ତାପରେ ଏଗୁଡ଼ା ଖାଇସାରିଲା, ଖାଉଥିଲେ, ପୁଣି ଶିଳ୍ପୀ ଗୋଟେ ଆରମ୍ଭ କରିଦେଲା। ବାଇଗଣ ପୋଡ଼ୁଛି ଗ୍ୟାସ୍ରେ, ଦେଖୁଥିବେ ବାଇଗଣଟା ଅଛି। ମୁଁ ଏଠି ଫୁଲକୋବି ବଡ଼ାଟାକୁ ଖାଉଛି, ବହୁତ ଟେଷ୍ଟି ବନେଇଛି ଆଜି। ସୋମବାରଟାରେ ପୁରା ସାଦା ଖାଇବା। ତ ଶାଗ ବଡ଼ା ବି ଖାଉଛି, ବହୁତ ଭଲ ଲାଗୁଛି। ତ ଖାଇବାଟା ଆଜି ବହୁତ ସୁନ୍ଦର ହେଇଗଲା ଆମର। ମୋ ଛୁଆ ବି ହାଇ କହୁଛି ଆପଣମାନଙ୍କୁ। ନିହାତି ଭାବରେ ଗୋଟେ ଲାଇକ୍ ଦେବେ ଯଦି ପସନ୍ଦ ଲାଗେ ତ। ଆଉ ଦ୍ୱିପହରେ ବସିଛେ ତଳେ ଖାଇବା ପାଇଁ, ଟେବୁଲରେ ଖାଇତେ ଭଲ ଲାଗେନି। ତଳେ ବସିକି ଖାଉଛେ ବାପ ପୁଅ। ତା ମା ସୁଟିଂ କରୁଛି। ତାପରେ ତା ମା ନେଇ ଆସିଲା ସେ ବାଇଗଣ ଆଳୁ ପୋଡ଼ିକି, ଟମାଟୋ ବି ଅଛି ସାଙ୍ଗରେ, ପ୍ଲସ୍ ପିଆଜ କଞ୍ଚା ଲଙ୍କା ଦେଇକି, ସୋରିଷ ତେଲ ଦେଇକି ମୁଁ ଚକୁଟିବା ଆରମ୍ଭ କରିଦେଲି। ଦେଖନ୍ତୁ କେମିତି ମୁଁ ଚକଟୁଛି। ଫାଷ୍ଟ ବାଇଗଣଟାକୁ ନେଇକି ଚକଟେଇ ଦେଲି, ତାପରେ ଟମାଟୋ ନେବି। ଟମାଟୋର କି ରସ ଛିଟକି ଯାଉଛି ମୋ ଉପରକୁ, ମୋ ଗୋଡ଼ରେ ପଡ଼ିଗଲା। ତାପରେ ଏପଟେ ଟମାଟୋକୁ ଚକଟିଲା ପରେ ଆଳୁକୁ ନେଇକି ଚକଟେଇଲି। ଆଳୁକୁ ଚକଟା କଲା ପରେ ସବୁ ମିକ୍ସ କଲି। ମିକ୍ସ କରିବା ପରେ ଖାଇକି ଆପଣମାନଙ୍କୁ କହିବି କି ରେଞ୍ଜରେ ଟେଷ୍ଟ ହେଇଛି ନା ନାହିଁ। ଆପଣମାନେ ବି ଚକଟାଟା ଦେଖିକି ବୁଝିପାରୁଥିବେ ଟେଷ୍ଟ ହେବ କି ନାହିଁ। ତ ଭିଡ଼ିଓଟା ବହୁତ ଭଲ ଲାଗିଲେ ଲାଇକ୍ କରିବେ ଗୋଟେ। ଆଜିର ଭିଡ଼ିଓ ହେଲା ଏଇ ଏତିକଟିକୁ। ପୁଣି ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେଉଁଠି କେଉଁଠି କ'ଣ ଯିବି, କ'ଣ ଖାଇବି, ଏଗୁଡ଼ା ଦେଖେଇବି। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଳୁ ଚକଟା, ବାଇଗଣ, ଟମାଟୋ ଏସବୁ ମିକ୍ସ କରିକି ସବୁ ଚକଟି କଲେ। ମୁଁ ଟିକେ ଚାଖିବି। ମସ୍ତ ହେଇଛି, ବହୁତ ଟେଷ୍ଟି, ପୁରା ଟେଷ୍ଟ। ଏତେ ଟେଷ୍ଟ ଏଇ ଚକଟା। ଏଇ ଚକଟା ଦେଇ ଖାଲି ପଖାଳ ଭାତ ଖାଇବା କଥା, ଗରମ ଭାତରେ ଖାଉଛେ। ତା ମାଆକୁ ତରକାରୀ ଆଉ ବଡ଼ା ମଡ଼ା କିଛି ଭଲ ଲାଗେନି ତ, ସେଥିପାଇଁ ସିଏ ତାର ଏଇଟା ବନେଇକି ଖାଏ। ସେଥିପାଇଁ ସିଏ ବନେଇଛି, ମୁଁ ବି ଖାଇବି, ସିଏ ବି ଖାଇବ। ଏଇ ଥାଳିରେ ସବୁ ରେଡ଼ି ହେଇଗଲା। ତାପରେ ଖାଇବା ବର୍ତ୍ତମାନ। ଏଇ ତା ମା ଖାଇବା ଆରମ୍ଭ କଲା ସେଇ ଚକଟା ଥାଳିରେ। ଚକଟା ଥାଳିରେ ଭାତ ନେଇଛି, ପ୍ଲସ୍ ସେଇ ଚକଟା ଅଛି, ଆଳୁ ଚକଟା। ଆଉ ଏଠି ଆମେ ଖାଉଛେ। ଛୁଆ ଖାଲି ଦେଖୁଛି ଇଆଡ଼େ ସିଆଡ଼େ, ତାର ପିଠି କୁଣ୍ଡେଇ ହେଉଛି ନା କ'ଣ। ତା ମା ଏଠି ଖାଇବା ଆରମ୍ଭ କରିଦେଇଛି, ମୁଁ ବି ଖାଉଛି। ତା ମା ଫୁଲକୋବି ବଡ଼ା ଖାଉଛି, ନିଜେ ବନେଇଛି। ଏଠି ମୋ ଛୁଆ ମୋ ସହିତ ଲାଗୁଛି, ମୁଁ ବି ଖାଉଛି। ଖାଲି ଦେହ ହେଇକି ଗାଧେଇ ପାଧେଇ ଖାଉଛି ବସିକି, ଆଉ ସେଥିପାଇଁ ଦେହରେ ଜାମା ବି ଦେଇନାହିଁ। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଏଠି ତା ମା ହେଇ ବଡ଼ାଟାକୁ ଖାଉଛି, ଶାଗ ବଡ଼ା। ଶାଗ ବଡ଼ା ହାଲକେଇକି ଖାଉଛି, ନିଜେ ହିଁ ବନେଇଛି ସେ ଶାଗ ବଡ଼ା। ଏଇ ଆଉ ଜଣେ ପିଆଜ ଖାଉଛି, ପିଆଜ ଦେଖାଉଛି ବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି। ଆଜି ରହୁଛି, ବାଏ ବାଏ।